ଆଜି ସନ୍ଧ୍ୟାର 15ଟି ବଡ଼ ଖବର ଅଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆପଣଙ୍କୁ ରିକ୍ୱେଷ୍ଟ କି ଟିକିଏ ସମୟ ଦେଇ ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଦ୍ୱାରା ଦେଶ ବିଦେଶଠୁ ନେଇକି ଆପଣଙ୍କ ଜିଲ୍ଲାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବରର ଅପଡ଼େଟ୍ ଆଗକୁ ଆଉ କିଛି ମିନିଟ୍ ମଧ୍ୟରେ ପାଇବେ। ତେଣୁ ସମସ୍ତଙ୍କୁ ଅନୁରୋଧ କି ଶେଷ ପର୍ଯ୍ୟନ୍ତ ଦେଖିବେ, ଆପଣଙ୍କ ଭଲ ପାଇବା ଦେବେ। ସମସ୍ତେ ଭିଡ଼ିଓକୁ ଲାଇକ୍ ରଖିବେ। ଆପଣମାନେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ କେହି ଲାଇକ୍ କରୁନାହାନ୍ତି। ସମସ୍ତେ ଲାଇକ୍ ରଖିବେ, ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଫଳରେ ଲାଇଫ୍ରେ ଆପଣଙ୍କୁ କେବେ ନା କେବେ ଚ୍ୟାନେଲ କାମରେ ଆସିବ। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ମୁମ୍ବାଇ ଓ କୋଲକାତା ସହରରେ ପ୍ରାୟ 2500 ଲୋକଙ୍କୁ ନକଲି ଟିକା ଦିଆଯାଇଛି। ମହାରାଷ୍ଟ୍ରରେ 2000 ଲୋକଙ୍କୁ ନକଲି ଟିକା ଦିଆଯାଇଥିବା ବେଳେ କୋଲକାତାରେ 500 ଲୋକ ନକଲି ଟିକା ନେଇଛନ୍ତି। ସେମାନଙ୍କ ମଧ୍ୟରୁ କେତେଜଣ ଭିନ୍ନକ୍ଷମ ଥିବା ଜଣାପଡ଼ିଛି। ମୁମ୍ବାଇ ପୁଲିସ ମୁମ୍ବାଇରେ ଚାଲିଥିବା ଏହି ନକଲି ଟିକାକରଣ ମାମଲାରେ 10 ଜଣଙ୍କୁ ଗିରଫ କରିଛି। ଏକ ଘରୋଇ ହସ୍ପିଟାଲରେ ଦୁଇ ଜଣ ଡକ୍ଟର ମଧ୍ୟ ଏହି ମାମଲାରେ ସାମିଲ ଥିବା ମଧ୍ୟ ସେମାନେ ମଧ୍ୟ ଗିରଫ ହୋଇଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ରାଜ୍ୟରେ 24 ଘଣ୍ଟା ମଧ୍ୟରେ 3554 ଜଣ ନୂଆ କରୋନା ଆକ୍ରାନ୍ତ ବାହାରିଛନ୍ତି। ସେହିପରି ଆଜି 47 ଜଣ ଲୋକଙ୍କର କରୋନାରେ ମୃତ୍ୟୁ ହୋଇଛି। ଓଡ଼ିଶାରେ ଏହି ସଂଖ୍ୟାକୁ ମିଶାଇ ଟୋଟାଲ ମୃତ୍ୟୁ ସଂଖ୍ୟା ପହଞ୍ଚିଲା ଓଡ଼ିଶାରେ 3848କୁ ବୃଦ୍ଧି ପାଇଛି। ସେହିପରି ଟୋଟାଲ ଆକ୍ରାନ୍ତ ସଂଖ୍ୟା ପହଞ୍ଚିଲା 8,97,062ରେ ପହଞ୍ଚି। ପରବର୍ତ୍ତୀ ଖବର, ଆଇସିଏମ୍ଆର୍ର ଦାବି, କରୋନାର ଦ୍ୱିତୀୟ ଲହର ଭଳି ସାଂଘାତିକ ହେବ ନାହିଁ ତୃତୀୟ ଲହର। କରୋନାର ଦ୍ୱିତୀୟ ଲହର ସାରା ଦେଶରେ ଆତଙ୍କ ଖେଳାଇଥିଲା। ସଂକ୍ରମଣ ଯେତେ ମାତ୍ରାରେ ବଢ଼ିଥିଲା, ସେତେ ମାତ୍ରାରେ ମୃତ୍ୟୁ ସଂଖ୍ୟା ମଧ୍ୟ ବଢ଼ିଥିଲା। ଦୈନିକ ରେକର୍ଡ କରିଥିବା ପଜିଟିଭ୍ ହାର ଓ ମୃତ୍ୟୁ ସଂଖ୍ୟା ଏକାଥରକେ ଦିନକରେ 4 ଲକ୍ଷ ଲୋକ ସଂକ୍ରମିତ ହେଉଥିଲେ। ଏବେ ଏହି ମାମଲାରେ ତେବେ ସାମାନ୍ୟ ସୁଧାର ଆସିଛି। ତେବେ ଦେଖିବାକୁ ଗଲେ ଆଇସିଏମ୍ଆର୍ ଦାବି କରିଛି, କରୋନାର ଦ୍ୱିତୀୟ ଲହର ଭଳି ସାଂଘାତିକ ହେବନି ତୃତୀୟ ଲହର ବୋଲି କହିଛି। ପରବର୍ତ୍ତୀ ଖବର, ମୁସଲିମ ଧର୍ମଗୁରୁଙ୍କ ନିଆରା ପ୍ରୟାସ, ଲାଉଡ ସ୍ପିକର ମାଧ୍ୟମରେ ଟିକା ନେବାକୁ କରୁଛନ୍ତି ନିବେଦନ। କରୋନାର ଡେଲ୍ଟା ପ୍ଲସ୍ ଭାରିଏଣ୍ଟ ଲୋକଙ୍କୁ ଭୟଭୀତ କରିବା ଆରମ୍ଭ କଲାଣି। ଏହି ଭେରିଏଣ୍ଟ ମାମଲା ସମଗ୍ର ଦେଶରେ ଦ୍ରୁତ ଗତିରେ ମଧ୍ୟ ବଢ଼ିବା ଆରମ୍ଭ ହେଲାଣି। ରାଜ୍ୟରେ ଡେଲ୍ଟା ପ୍ଲସ୍ ଭାରିଏଣ୍ଟ ଆସିବା ପୂର୍ବରୁ ଲକ୍ଷ୍ନୌରେ ମୁସଲିମ ଧାର୍ମିକ ଗୁରୁ ଲାଉଡ ସ୍ପିକର ଲଗାଇ ଟିକା ନେବାକୁ ଲୋକମାନଙ୍କୁ କରୁଛନ୍ତି ନିବେଦନ। ଟିକାକରଣ କରିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି ସେ କହିଛନ୍ତି। ପରବର୍ତ୍ତୀ ଖବର, ଚଳିତ ବର୍ଷ ହେବନି ମ୍ୟାଟ୍ରିକ୍ ସପ୍ଲିମେଣ୍ଟାରୀ ପରୀକ୍ଷା। ବିନା ମ୍ୟାଟ୍ରିକ୍ ପରୀକ୍ଷାରେ ମୂଲ୍ୟାୟନ କରାଯାଇ ବୋର୍ଡ଼ ରେଜଲ୍ଟ ଘୋଷଣା କରିବା ପରେ ଏଥର ସପ୍ଲିମେଣ୍ଟାରୀ ପରୀକ୍ଷା କରାଯିବ ନାହିଁ ବୋଲି ଘୋଷଣା କରିଛି ବୋର୍ଡ଼। ନମ୍ବରରେ ଅସନ୍ତୁଷ୍ଟ, ଫେଲ୍ ହୋଇଥିବା ଏବଂ ଫର୍ମ ପୂରଣ କରିବା ନଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ବିକଳ୍ପ ପରୀକ୍ଷା ବ୍ୟବସ୍ଥା କରାଯିବା ଲାଗି ନିଷ୍ପତ୍ତି ନିଆଯାଇଥିବାରୁ ଚଳିତ ବର୍ଷ ମ୍ୟାଟ୍ରିକ୍ ସପ୍ଲିମେଣ୍ଟାରୀ ପରୀକ୍ଷାକୁ ବୋର୍ଡ଼ ପକ୍ଷରୁ ବାତିଲ କରାଯାଇଛି। ଅନ୍ୟପକ୍ଷରେ ଉକ୍ତ ବିକଳ୍ପ ପରୀକ୍ଷା ପ୍ରାୟତଃ ଅଗଷ୍ଟ ମାସ ଶେଷ ସୁଦ୍ଧା ସାରିବା ପାଇଁ ସରକାର ନିଷ୍ପତ୍ତି ନେବାର ଯୋଜନା ରହିଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ଡେଲ୍ଟା ପ୍ଲସ୍ ଭାରିଏଣ୍ଟକୁ ନେଇ ପ୍ରତିକ୍ରିୟା ରଖିଲେ ଆଇସିଏମ୍ଆର୍ ନିର୍ଦ୍ଦେଶକ ଅଜୟ ପରିଡ଼ା। କହିଲେ, ଡେଲ୍ଟା ପ୍ଲସ୍ ଭାରିଏଣ୍ଟ ବିଶେଷ ଘାତକ ନୁହେଁ। ଯଦି ଘାତକ ହୋଇଥାନ୍ତା, ଏହା ଦେବଗଡ଼ ଜିଲ୍ଲାରେ ବ୍ୟାପି ସାରନ୍ତାଣି। ଆକ୍ରାନ୍ତ ହୋଇଥିବା ବ୍ୟକ୍ତି ଜଣକ ଏବେ ସୁସ୍ଥ ଅଛନ୍ତି, ତେଣୁ ତାଙ୍କର କଣ୍ଟାକ୍ଟ ଟ୍ରେସିଂ କୌଣସି ଆବଶ୍ୟକତା ନାହିଁ। ତଥାପି ସତର୍କ ରହିବାକୁ ସେ ପରାମର୍ଶ ଦେଇଛନ୍ତି। ପରବର୍ତ୍ତୀ ଖବର, 100 କୋଟି ଟଙ୍କା ଲାଞ୍ଚ ଭଳି ଆର୍ଥିକ ଦୁର୍ନୀତି ସହିତ ସମ୍ପୃକ୍ତ ରାଜନେତା ତଥା ମହାରାଷ୍ଟ୍ର ପୂର୍ବତନ ଗୃହମନ୍ତ୍ରୀ ଅନିଲ ଦେଶମୁଖଙ୍କର ଦୁଇ ଜଣ ସହଯୋଗୀ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଗିରଫ କରିଥିବା କଥା ଆଜି ସରକାରୀ ଅଧିକାରୀମାନେ କହିଛନ୍ତି। Prevention of Money India Act ଅନୁଯାୟୀ ପ୍ରାୟ 9 ଘଣ୍ଟା ଜେରା କରିବା ପରେ ଦେଶମୁଖଙ୍କୁ ବିଗତ ଜେକି ସଚିବ ସଞ୍ଜୀବ ପାଣ୍ଡେ ଏବଂ ବ୍ୟକ୍ତିଗତ ସହଯୋଗୀ କୁନ୍ଦନ ସିନ୍ଧୁଙ୍କୁ ଗିରଫ କରିଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ଦେଶରେ ପୁଣି ବଢ଼ିଲା ତୈଳ ଦର। ପେଟ୍ରୋଲ ଡିଜେଲ ଦର 35 ପଇସା ଲେଖାଏଁ ବୃଦ୍ଧି ପାଇଛି। ଫଳରେ ଦେଶରେ କିଛି ପ୍ରମୁଖ ସହରରେ 100 ପାର କରିଛି ପେଟ୍ରୋଲ ଦର। ଭୁବନେଶ୍ୱରରେ ପେଟ୍ରୋଲ ଦର 98 ଟଙ୍କା 94 ପଇସା ରହିଛି। ପରବର୍ତ୍ତୀ ଖବର, ଦେଶରେ 24 ଘଣ୍ଟା ମଧ୍ୟରେ 48,698 ଜଣ ନୂଆ କରୋନା ଆକ୍ରାନ୍ତ ବାହାରିଛନ୍ତି। ସେହିପରି ଆଜି 1183 ଜଣ ଲୋକ ମୃତ୍ୟୁବରଣ କରିଛନ୍ତି। ଏହି ସଂଖ୍ୟାକୁ ମିଶାଇ ଦେଶରେ ଟୋଟାଲ ମୃତ୍ୟୁ ସଂଖ୍ୟା ପହଞ୍ଚିଲା 3,94,493ରେ ପହଞ୍ଚି। ସେହିପରି ଟୋଟାଲ ଆକ୍ରାନ୍ତ ସଂଖ୍ୟା ପହଞ୍ଚିଲା 3,01,83,143ରେ ପହଞ୍ଚି। ପରବର୍ତ୍ତୀ ଖବର, ପ୍ରକାଶିତ ରେଜଲ୍ଟକୁ ନେଇ କେହି ପରୀକ୍ଷାର୍ଥୀ ଅସନ୍ତୁଷ୍ଟ ଥିଲେ ସେମାନଙ୍କ ପାଇଁ ବିକଳ୍ପ ପରୀକ୍ଷା ବ୍ୟବସ୍ଥା ରହିଛି। ମାତ୍ର ଉକ୍ତ ସ୍ୱତନ୍ତ୍ର ପରୀକ୍ଷା ବ୍ୟବସ୍ଥାରେ ବୋର୍ଡ଼ କିଛି ନିର୍ଦ୍ଦିଷ୍ଟ ସର୍ତ୍ତାବଳୀ ଲାଗୁ କରିଛି। ରେଜଲ୍ଟକୁ ଚ୍ୟାଲେଞ୍ଜ କରୁଥିବା ପରୀକ୍ଷାର୍ଥୀମାନେ ସମସ୍ତ ବିଷୟରେ ପରୀକ୍ଷା ଦେବେ ବୋଲି ବୋର୍ଡ଼ ପକ୍ଷରୁ ନିୟମ ରଖାଯାଇଛି। କୌଣସି ପରୀକ୍ଷାର୍ଥୀ ଚାହିଁଲେ ନିଜ ଇଚ୍ଛାରେ ନିର୍ଦ୍ଦିଷ୍ଟ କିଛି ବିଷୟରେ ପରୀକ୍ଷା ଦେଇପାରିବେ ନାହିଁ।
ପରୀକ୍ଷା ପାଇଁ ଆବେଦନ କରୁଥିବା ପରୀକ୍ଷାର୍ଥୀଙ୍କୁ ସାହିତ୍ୟ, ଇଂରାଜୀ, ହିନ୍ଦୀ, ସାଂସ୍କୃତିକ, ଗଣିତ, ସାଧାରଣ ବିଜ୍ଞାନ ଓ ସାମାଜିକ ବିଜ୍ଞାନ ସମସ୍ତ ଛଅଟି ଯାକ ବିଷୟରେ ପରୀକ୍ଷା ଦେବାକୁ ପଡ଼ିବ ବୋଲି ବୋର୍ଡ଼ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ସେହିପରି ଉକ୍ତ ପରୀକ୍ଷାରେ ଯାହା ଫଳ ବାହାରିବ, ତାହା ହିଁ ଚୂଡ଼ାନ୍ତ ହେବ ବୋଲି ବୋର୍ଡ଼ କର୍ତ୍ତୃପକ୍ଷ କହିଛନ୍ତି। ପରବର୍ତ୍ତୀ ଖବର, ଦେଶରେ କରୋନାର ଦ୍ୱିତୀୟ ଲହର ଧୀମା ପଡ଼ିବା ସହିତ ତୃତୀୟ ଲହରକୁ ନେଇ ବିଭିନ୍ନ ପ୍ରକାର ଭବିଷ୍ୟବାଣୀ କରାଯାଇଛି। ବିଶେଷଜ୍ଞଙ୍କ କହିବା ଅନୁସାରେ ସେପ୍ଟେମ୍ବର ଅକ୍ଟୋବରରେ ଦେଶକୁ କରୋନା ତୃତୀୟ ଲହର ପ୍ରବେଶ କରିବ। ଖବର ଅନୁସାରେ କେନ୍ଦ୍ର ସରକାର କରୋନା ତୃତୀୟ ଲହରକୁ ରୋକିବା ପାଇଁ 20,000 କୋଟି ଟଙ୍କାର ଏକ ଆପତ୍ତି କୋଭିଡ ପାସମନ ପ୍ୟାକେଜର ଘୋଷଣା କରିପାରନ୍ତି। ଜଣେ ବରିଷ୍ଠ ସରକାରୀ ଅଧିକାରୀ କହିଛନ୍ତି କି ସୂତ୍ର ଅନୁସାରେ ସ୍ୱାସ୍ଥ୍ୟ ଏବଂ ଅର୍ଥ ମନ୍ତ୍ରାଳୟ ମିଳିତ ହୋଇ ଏହି ପ୍ୟାକେଜ ପ୍ରସ୍ତୁତ କରିଛନ୍ତି। କ୍ୟାବିନେଟ୍ ମଞ୍ଜୁରୀ ମିଳିବା ପରେ ଏହି ପ୍ୟାକେଜ ଘୋଷଣା କରାଯିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ପାଣିପାଗ ଖବର। ଆସନ୍ତା 2 ଦିନ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଆଜି ରାଜ୍ୟର 12 ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ଅଛି। ତେବେ ମାଲକାନଗିରି, କୋରାପୁଟ, ଢେଙ୍କାନାଳ, କଟକ, ନୟାଗଡ଼, ଖୋର୍ଦ୍ଧା, ପୁରୀ, ଗଞ୍ଜାମ, କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼ ଓ ଯାଜପୁର ଆଦି ଜିଲ୍ଲାରେ କିଛି କିଛି ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଏନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହିସବୁ ଜିଲ୍ଲାକୁ ସତର୍କ ରହିବା ପାଇଁ କୁହାଯାଇଛି। ଏହିପରି କାଲି ମଧ୍ୟ ସେ 27 ତାରିଖରେ ମଧ୍ୟ ପ୍ରବଳ ବର୍ଷା ସମ୍ଭାବନା ଅଛି। ବହୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ଏହିପରି ପାଗ ଏବେ 28 ତାରିଖ ପର୍ଯ୍ୟନ୍ତ ରହିବ। ପରବର୍ତ୍ତୀ ଖବର, ପଞ୍ଚାୟତ ନିର୍ବାଚନ ପୂର୍ବରୁ ସାଙ୍ଗଠନିକ ସ୍ତରରେ ବଡ଼ ଧରଣର ପରିବର୍ତ୍ତନ କରିଛି ବିଜେଡ଼ି। 30 ଜିଲ୍ଲା ପାଇଁ ଦଳ ନୂଆ ପର୍ଯ୍ୟବେକ୍ଷକ ତାଲିକା ଘୋଷଣା କରିଛି, ଯେଉଁଥିରେ ଯୁବନେତାଙ୍କୁ ଜିଲ୍ଲା ୱାର୍ଣ୍ଣିଂ ଦାୟିତ୍ୱ ଦିଆଯାଇଛି। କିନ୍ତୁ ସାଙ୍ଗଠନିକ ଆହୁରି ସୁଦୃଢ଼ କରିବାକୁ ଛଅ ବରିଷ୍ଠ ଓ ଅଭିଜ୍ଞ ନେତାଙ୍କୁ ବରିଷ୍ଠ ପର୍ଯ୍ୟବେକ୍ଷକ ଭାବେ ଗୁରୁଦାୟିତ୍ୱ ଦେଇଛନ୍ତି ଦଳ ସୁପ୍ରିମୋ ନବୀନ ପଟ୍ଟନାୟକ। ଏହି ଛଅ ନେତା ଭିତରେ 30 ଜିଲ୍ଲାର ଦାୟିତ୍ୱ ବାଣ୍ଟିଛନ୍ତି ଦଳ। ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ ସର୍ବାଧିକ ସାତୋଟି ଜିଲ୍ଲା, ବିକ୍ରମ ଆଖୁରିଆଙ୍କୁ ପାଞ୍ଚଟି, ଦେବୀପ୍ରସାଦଙ୍କୁ ମିଶ୍ରଙ୍କୁ ଛଅଟି, ନିରଞ୍ଜନ ପୂଜାରୀଙ୍କୁ ଚାରୋଟି, ପ୍ରସନ୍ନ ଆଚାର୍ଯ୍ୟଙ୍କୁ ଛଅଟି ଓ ମହେଶ୍ୱର ମହାନ୍ତିଙ୍କୁ ଦୁଇଟି ଜିଲ୍ଲାର ବରିଷ୍ଠ ପର୍ଯ୍ୟବେକ୍ଷକ ଦାୟିତ୍ୱ ମିଳିଛି। ପରବର୍ତ୍ତୀ ଖବର, ମହଙ୍ଗା ପଡ଼ିଲା ଫେକ୍ କ୍ୟାମ୍ପରୁ ଟିକାକରଣ ଡୋଜ୍ ନେଇ ଗୁରୁତର ହେଲେ ଟିଏମ୍ସି ସାଂସଦ। ପଶ୍ଚିମବଙ୍ଗ ଟିଏମ୍ସି ସାଂସଦ ତଥା ଅଭିନେତ୍ରୀ ମିମି ଚକ୍ରବର୍ତ୍ତୀ ଗୁରୁତର ଅବସ୍ଥା ହୋଇପଡ଼ିଛନ୍ତି। ନିକଟରେ ସେ ବେଆଇନ ଟିକାକରଣ କ୍ୟାମ୍ପରୁ ପ୍ରଥମ ଡୋଜ୍ ନେଇଥିଲେ। ଆଉ ଟିକା ନେବା ପରେ ସେ ଗୁରୁତର ହୋଇପଡ଼ିଛନ୍ତି। ମିମି ନିଜେ ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ପ୍ରାୟ 2 ମାସ ହେଲା ରାଜ୍ୟରେ ବନ୍ଦ ହୋଇପଡ଼ିଛି ବସ୍ ସେବା। ଏଥିଯୋଗୁଁ ଦୁର୍ଦିନରେ କାଳ କାଟୁଛନ୍ତି 14,000ରୁ ଉର୍ଦ୍ଧ୍ୱ ବସ୍ ମାଲିକ ଏବଂ 25,000 କର୍ମଚାରୀ। ଏହିଭଳି ସ୍ଥିତିରେ ଆସନ୍ତା ମାସରୁ ଲକଡାଉନ୍ ହଟି ବସ୍ ଚଳାଚଳ ପାଇଁ ଅନୁମତି ମିଳିଲେ ମଧ୍ୟ ବସ୍ ମାଲିକମାନେ ବସ୍ ଚଳାଇବା ଅବସ୍ଥାରେ ନାହାନ୍ତି। ଜୁଲାଇରୁ ସେପ୍ଟେମ୍ବର ପର୍ଯ୍ୟନ୍ତ ଏମ୍ଭି ଟିକସ ଛାଡ଼ ସମେତ ବିଭିନ୍ନ ଦାବି କରି ଘରୋଇ ବସ୍ ମାଲିକ ସଂଘ ଏ ସଂକ୍ରାନ୍ତରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛନ୍ତି। ଏଥିଯୋଗୁଁ ଦୃଷ୍ଟି ଦିଆ ନ ଗଲେ ଲକଡାଉନ୍ ପ୍ରତ୍ୟାହାର ହେବା ପରେ ମଧ୍ୟ ବି ଗାଡ଼ି ଚଳାଚଳ ହୋଇପାରିବ ନାହିଁ ବୋଲି ବସ୍ ସଂଘ କହିଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ଗର୍ଭବତୀ ମହିଳାମାନେ ଟିକା ନେଇପାରିବେ, ଏହା ସେମାନଙ୍କ ପାଇଁ ଉପଯୋଗୀ ସାବ୍ୟସ୍ତ ହେବ। ଭାରତୀୟ ଭେଷଜ ଗବେଷଣା ପରିଷଦ ଆଇସିଏମ୍ଆର୍ ମହାନିର୍ଦ୍ଦେଶକ ବଳରାମ ଭାର୍ଗବ ଏହି ସୂଚନା ଦେଇଛନ୍ତି। ସେ କହିଛନ୍ତି, ଗର୍ଭବତୀ ମହିଳାମାନେ ଟିକା ନେବା ଉଚିତ, ଏହା ସେମାନଙ୍କ ପାଇଁ ଭଲ ହେବ ବୋଲି ସେ କହିଛନ୍ତି। ପରବର୍ତ୍ତୀ ଖବର, ଆଜି ପୁଣି କମିଲା ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା 10 ଗ୍ରାମକୁ 60 ଟଙ୍କା କମି ଏବେ 46,130 ଟଙ୍କା ଥିବାବେଳେ, ସେହିପରି 24 କ୍ୟାରେଟ୍ ସୁନା 10 ଗ୍ରାମ ପ୍ରତି 60 ଟଙ୍କା କମି 47,130 ଟଙ୍କା ରହିଛି। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି 22 ଓ 24 କ୍ୟାରେଟ୍ ସୁନା 10 ଗ୍ରାମକୁ 44,000, 48,000 ଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ଗର୍ଭବତୀ ମହିଳାମାନେ ଟିକା ନେଇପାରିବେ, ଏହା ସେମାନଙ୍କ ପାଇଁ ଉପଯୋଗୀ ସାବ୍ୟସ୍ତ ହେବ। ଭାରତୀୟ ଭେଷଜ ଗବେଷଣା ପରିଷଦ ଆଇସିଏମ୍ଆର୍ ମହାନିର୍ଦ୍ଦେଶକ ବଳରାମ ଭାର୍ଗବ ଏହି ସୂଚନା ଦେଇଛନ୍ତି। ସେ କହିଛନ୍ତି, ଗର୍ଭବତୀ ମହିଳାମାନେ ଟିକା ନେବା ଉଚିତ, ଏହା ସେମାନଙ୍କ ପାଇଁ ଭଲ ହେବ ବୋଲି ସେ କହିଛନ୍ତି। ପରବର୍ତ୍ତୀ ଖବର, ଏବେ ପିଏମ୍ କିଷାନ ଯୋଜନାରେ ଚାଷୀଙ୍କ ଆକାଉଣ୍ଟରେ ପୁଣି ମିଳିବ ଟଙ୍କା। ଯେଉଁ ସବୁ ଚାଷୀ ଭାଇମାନେ ପୂର୍ବରୁ ଟଙ୍କା ପାଉଛନ୍ତି ରେଗୁଲାର କିସ୍ତି, ସେମାନଙ୍କୁ ଏବେ ପୁଣି ତାଙ୍କ ନେକ୍ସଟ କିସ୍ତି ମିଳିବାକୁ ଯାଉଛି 2000 ଟଙ୍କା। ଏଥିସହିତ ଯେଉଁ ସବୁ ଚାଷୀ ନୂଆ ଅଛନ୍ତି, ସେମାନେ ଆପ୍ଲାଏ ପୂର୍ବରୁ କରିଥିଲେ, ସେମାନଙ୍କୁ ଏବେ ଦୁଇଟି କିସ୍ତିର ଏବେ 4000 ଟଙ୍କା ମିଳିବାକୁ ଯାଉଛି। ଏବେ ବଡ଼ ଖୁସି ଖବର ଯେ ଏଇ ମାସ ଲାଷ୍ଟ ବା ପ୍ରଥମ ୱିକ୍ରେ ପୁଣି ଆପଣଙ୍କୁ ମିଳିବା ପାଇଁ ଯାଉଛି, ଯାହାକି ପୁଣି କିଷାନ ଟଙ୍କା।
ତ ବର୍ତ୍ତମାନ ଯେଉଁ ସବୁ ଲୋକମାନେ ପୂର୍ବରୁ ଆପ୍ଲାଏ କରିଥିଲେ ନୂଆରେ, ସେମାନଙ୍କୁ ଯଦି ଆକ୍ଟିଭ୍ ହୋଇଥିବ ବା କିଷାନ ଯୋଜନାରେ ଆପଣ ସାମିଲ ହୋଇଥିବେ, ତ ଆପଣଙ୍କୁ ଏବେ ଦୁଇଟି କିସ୍ତିର ଟଙ୍କା ମିଳିବାକୁ ଯାଉଛି। ନୂଆ ଚାଷୀଙ୍କୁ 4000 ଟଙ୍କା। ସେହିପରି ଯେଉଁ ସବୁ ଲୋକ ରେଗୁଲାର କିସ୍ତି ଟଙ୍କା ପାଉଛନ୍ତି, ସେମାନଙ୍କ ଆକାଉଣ୍ଟରେ ପୁଣି ଏବେ ତାଙ୍କ ନେକ୍ସଟ କିସ୍ତି ପୁଣି ମିଳିବାକୁ ଯାଉଛି 2000 ଟଙ୍କା। ଏଇ ମାସ ଲାଷ୍ଟ ଆପଣଙ୍କୁ ଫାଷ୍ଟ ୱିକ୍ରେ ପୁଣି ମିଳିବାକୁ ଯାଉଛି।